ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଥିବା ଶ୍ରୀଜୀଉମାନଙ୍କର ଚାଲିଛି ଆୟୁର୍ବେଦ ଉପଚାର। ଜ୍ୱରଜନିତ ତାତିରୁ ଉପଶମ ପାଇଁ ଶ୍ରୀଅଙ୍ଗରେ ଲାଗି କରାଯାଉଛି ଏହି ଫୁଲରି ତେଲ। ବର୍ଷକ ଆଗରୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ପ୍ରସ୍ତୁତ କରାଯାଇଥାଏ। ମାଟିହାଣ୍ଡି ଭିତରେ ରାଶି ତେଲ ସହ ଜଡ଼ିବୁଟି, ସୁଗନ୍ଧିତ ପୁଷ୍ପ ଓ ପ୍ରସାଧନ ଦିଆଯାଇ ମୁହଁ ବନ୍ଦ କରିଦିଆଯାଇଥାଏ ଏବଂ ଏହି ମାଟି ହାଣ୍ଡିକୁ ପ୍ରାୟ ବର୍ଷକାଳ ମାଟି ତଳେ ପୋତି ରଖାଯାଇଥାଏ। ସ୍ନାନଯାତ୍ରାର 5 ଦିନ ପରେ ଫୁଲୁରି ତେଲକୁ ମାଟି ତଳୁ ଅଣାଯାଇଥାଏ। ବଡ଼ ଓଡ଼ିଆ ମଠ ମହନ୍ତ ଏହି ସୁଗନ୍ଧିତ ଫୁଲୁରି ତେଲ ନେଇ ଶ୍ରୀମନ୍ଦିରରେ ଦଇତାପତି ସେବାୟତଙ୍କୁ ପ୍ରଦାନ କରିଥାନ୍ତି। ଏହି ଫୁଲୁରି ତେଲକୁ ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି।
ପଞ୍ଚମୀ ତିଥି, ଯାହାକି ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କ ନିମନ୍ତେ ଫୁଲୁରି ତେଲ ଆସିଥାଏ ଏବଂ ସେହି ତେଲକୁ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗେଇଥାନ୍ତି, ଯାହାକି ଅନବସରର ସମସ୍ତ କାର୍ଯ୍ୟ ଗୁପ୍ତ ଭାବରେ 15 ଦିନ ଅନବସର ଗୃହରେ ଦଇତାପତିମାନେ କରିଥାନ୍ତି। ସୁସ୍ଥ ହେବାର ଉପଚାର ଆଜିଠାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତେଲ ଲାଗି କରାଯିବ ଏବଂ ପରେ ପରେ ମହାପ୍ରଭୁଙ୍କ ଓଷ ଲାଗି, ଚକା ବିଜେ, ଅନ୍ୟାନ୍ୟ ନୀତି ପରମ୍ପରା ଅନୁସାରେ କରାଯାଇ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ସୁସ୍ଥ।
ପରମ୍ପରା ପ୍ରକାରେ ଓଡ଼ିଆ ମଠରୁ ଫୁଲୁରି ତେଲ ଆସିବ। ଫୁଲୁରି ତେଲ ଆସିକରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏଇ ଦଇତାପତିମାନେ ଲେପନ କରିବେ। ତା ଫଳରେ ଯେଉଁ ସୁସ୍ଥର ହେବା ପାଇଁ ଯେଉଁ ଯୋଜନା ଦଇତାପତିଙ୍କ ମଧ୍ୟରେ କରାଯାଉଛି।
ମହାପ୍ରଭୁ ଏବେ ଅଣସର ଘରେ ଅବସ୍ଥାପନ କରୁଛନ୍ତି। ଶ୍ରୀ ବିଗ୍ରହମାନେ ସମ୍ପୂର୍ଣ୍ଣ ଧଳା ବସ୍ତ୍ର ପରିଧାନ କରିଥିବା ବେଳେ ସେମାନଙ୍କ ପାଖରେ ଧଳା ଫୁଲ ଲାଗି କରାଯାଉଛି। ଆଉ ଠାକୁରଙ୍କ ପାଖରେ ଦୀପ ଆଲୁଅରେ ଚାଲିଛି ଆୟୁର୍ବେଦ ଉପଚାର। ଆୟୁର୍ବେଦନ ଚିକିତ୍ସା ଅନୁସାରେ ଫୁଲୁରି ତେଲ ଲାଗିକୁ ସ୍ନେହନା, ସେଥିରୁ ବାହାରୁଥିବା ଉତ୍ତାପକୁ ସ୍ୱେଦନ, ଓଷୁଅ ଲାଗିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମେଦମାଂସ ତିଆରିକୁ ସପ୍ତଧାତୁ, ଖଳି ଲାଗିକୁ ଶାଳୀ ଷଷ୍ଠୀକ ପିଣ୍ଡ ସ୍ୱେଦନ ଏବଂ ଶେଷରେ ଦଶମୂଳ ଲାଗିକୁ ରସାୟନ ବା ନବଯୌବନ ବୋଲି ଅଭିହିତ କରାଯାଇଥାଏ। ମଣିଷ ଯେମିତି ଆୟୁର୍ବେଦୀୟ ପଞ୍ଚକର୍ମ ଚିକିତ୍ସା ପଦ୍ଧତିରେ ସୁସ୍ଥ ହୁଏ, ସେହିଭଳି ମହାପ୍ରଭୁ ଆୟୁର୍ବେଦ ଉପଚାରରେ ସୁସ୍ଥ ହୋଇ ନବଯୌବନ ପ୍ରାପ୍ତି କରିଥାନ୍ତି।
ଋତୁ ଅନୁସାରେ ମିଳୁଥିବା ଫୁଲକୁ ସବୁ ଏକାଠି ପ୍ରସ୍ତୁତ କରାଯାଇଥାଏ ଏବଂ 7-8 ଗୋଟି ଚେରମୂଳି, ଔଷଧୀୟ ଚେରମୂଳି ଏବଂ ସୁବାସିତ ଜିନିଷ ଚେରମୂଳି ଏ ସମସ୍ତ ମିଶ୍ରିତ ହୋଇ ମାଟି ତଳେ ପୋତା ଯାଇଥାଏ। ତାକୁ ଗୋଟେ ବର୍ଷ ରହିଲା ପରେ ସେ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଉପଚାର ଭାବରେ, ତୈଳ ଭାବରେ ସେ ପ୍ରସ୍ତୁତ ହୋଇଥାଏ। ଯେଉଁ ତୈଳ ଟିକେ ଲାଗି ହେଲା ପରେ ମହାପ୍ରଭୁଙ୍କର ସମସ୍ତ ପୀଡ଼ା ଲାଘବ ହୋଇଥାଏ।
ସେ ମହାପ୍ରଭୁ ସମସ୍ତ ସ୍ଥାବର ଜଙ୍ଗମର ହିଁ ସ୍ରଷ୍ଟା। ବର୍ତ୍ତମାନ ଯାହା ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ସ୍ନାନ ପରେ ବର୍ତ୍ତମାନ ଜ୍ୱର ହେଇଛି ବା ତାଙ୍କର ବିଶେଷ ଉପଚାର ଚାଲିଛି, ତା ଦେହରେ ଆୟୁର୍ବେଦର ବିଶେଷ ଭୂମିକା ରହିଛି ଏବଂ ସମାଜକୁ ମଧ୍ୟ ଗୋଟେ ବାର୍ତ୍ତା ଦେଉଛି ଯେ ଆୟୁର୍ବେଦ ହେଉଛି ମଣିଷ ସମାଜ ପାଇଁ ପ୍ରକୃତରେ ଉପଯୋଗୀ।
ଅଭେଦ୍ୟ ଫୁଲୁରି ତେଲ ଲେପନ ପରେ ଶ୍ରୀଅଙ୍ଗରୁ ମଜରା ହଟିବ। ମଙ୍ଗଳବାର ଠାରୁ ମହାପ୍ରଭୁଙ୍କୁ ଅଶ୍ୱ ଲାଗି କରାଯିବା ନେଇ ଦଇତାପତି ସେବାୟତମାନେ ରାଜବୈଦ୍ୟଙ୍କ ସହ ପରାମର୍ଶ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।